ମୋ ନାଁ ପ୍ରମୋଦ କୁମାର ଧୂପର। ଆମେ ସିନ୍ସ ଏଇଠି ଭୁବନେଶ୍ୱରରେ ଆମେ 1962 ମସିହାରୁ ଆମେ ରହିଛୁ ଆଉ ସ୍କୁଲିଂ ସବୁ ଏଇଠି। ଆଉ ଏନେ ଆମେ ଏଇଟା ଆମେ ଷ୍ଟାର୍ଟ କରିଥିଲୁ ବିଜନେସ୍ ସ୍ପୋର୍ଟସର। ଏନେ ଆମ ନେକ୍ସଟ ଜେନେରେସନ୍ ଯିଏ ଆମ ପିଲାମାନେ ଆସିଲେଣି ଏନେ, ଆଉ ସେମାନେ ନୂଆ ନୂଆ ଇନୋଭେଟିଭ୍, ନୂଆ ନୂଆ ଆଇଡ଼ିଆ ନେଇକି ଆସୁଛନ୍ତି କି ଆମେ ଏଇଭଳିଆ ଷ୍ଟୋର୍ କରିବା। ମୁଁ କହିଲି ହଉ, କରନ୍ତୁ।
ସାର୍, କ'ଣ ଚିନ୍ତା କରିକି?
ସେମାନେ ଏଇଟା ଥାର୍ଡ଼ ଆଉଟଲେଟ୍ ଆମର ହେଲା। ଦେନ୍ ଆଉ ଆଗେ ଆମର ଗୋଟେ ଜନପଥରେ ଅଛି, ଯେଉଁଟା ଆପଣ ଖାରବେଳ ଥାନା ପାଖରେ, ଗୋଟେ ଜୟଦେବ ବିହାର ପାଲ ହାଇଟ୍ ସାମ୍ନାରେ।
ଭୁବନେଶ୍ୱରରେ କୋଉଠି କୋଉଠି ଆଉଟଲେଟ୍ ଅଛି?
ଏଇଟା ଥାର୍ଡ଼ ସୋରୁମ୍ ବାପୁଜି ନଗରରେ। ଆଉ ଫୋର୍ଥ ସୋରୁମ୍ ଆମର ବାଇ ନେକ୍ସଟ ମନ୍ଥ ଦମଣା ଛକରେ ଆମର ଓପନିଂ ଅଛି।
ସାର୍, ଏ ଜିନିଷ ଇମ୍ପୋର୍ଟ କୋଉଠୁ ହେଉଛି?
ଆଜ୍ଞା।
ଇମ୍ପୋର୍ଟ କୋଉଠୁ କରୁଛନ୍ତି?
ଆମର ସବୁ ମାଲ ଓଡ଼ିଶା ଭିତରେ ତ କୌଣସି ମ୍ୟାନୁଫ୍ୟାକ୍ଚର ନାହାନ୍ତି।
ମାଲ କୋଉଠୁ?
ଏଇଟା ବହୁତ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ଭାବୁଛୁ ଫ୍ୟୁଚରରେ ଆମେ ଓଡ଼ିଶାରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପକାଇବା। ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି ଆଜିକାଲି ସ୍ପୋର୍ଟସ। ଆମେ ନିଶ୍ଚୟ ଏଇଟା ଆଉ ଗୋଟେ ୟୁନିଟ୍ ପକାଇବା, ଯାହା ସ୍ପୋର୍ଟସ ମ୍ୟାନୁଫ୍ୟାକ୍ଚର ଗୋଟେ ହବ୍ ହେବା କଥା ଓଡ଼ିଶା ଭିତରେ। ଆମକୁ ବହୁତ ବାହାର ସବୁ ପଞ୍ଜାବରୁ ଆଣିବା ପାଇଁ ହେଉଛି, ୟୁପିରୁ ଆଣିବା ପାଇଁ ହେଉଛି, ବମ୍ବେରୁ ଆଣିବା ହେଉଛି। ଏଇନା ଆମେ ଭାବୁଛୁ ଗୋଟେ ଆଉ ଫ୍ୟାକ୍ଟ୍ରି ବି ହେବା କଥା ଗୋଟେ ଏଇଠି ଭୁବନେଶ୍ୱରରେ, ଯାହା ଯେହେତୁ ଆମକୁ ଏଇଠି ଇଲେକ୍ଟ୍ରିସିଟି ପାୱାର କିଛି ପ୍ରୋବ୍ଲେମ୍ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମେ ଏଠି ସ୍ପୋର୍ଟସ ଗୋଟେ ଆଉଟଲେଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବା ପାଇଁ ଇଚ୍ଛା ଅଛି ଆମର।
ମୋ ନାଁ ସାହିଲ ଧୂପର ଅଛି। ମୁଁ ଏଇ ସ୍ପୋର୍ଟ୍ସ ଏମ୍ପୋରିୟମ୍ ଭେଞ୍ଚର୍ସ ଓନର୍ ଅଛି।
କ'ଣ କହିବେ, ଆଜି ସ୍ପୋର୍ଟସ ଏମ୍ପୋରିୟମ୍ ଏଇଠି ଖୋଲିଲା, କ'ଣ କ'ଣ ଆପଣଙ୍କର ସାମଗ୍ରୀ କ'ଣ କ'ଣ ରହୁଛି, କ'ଣ କ'ଣ ପାଇବେ?
ଆମର ସ୍ପୋର୍ଟ୍ସ ଏମ୍ପୋରିୟମ୍ ଗୋଟେ ମେଜର ଜିନିଷ ଅଛି, ଆପଣ କେଉଁ କୌଣସି ସ୍ପୋର୍ଟ ହେଲେ ଆପଣ ଏଇଠି ସବୁ ଜିନିଷ ପାଇବେ। ଯଦି ନ ବି ହେଲେ ଆପଣ ଆସିକି ଆମକୁ କହିଲେ ଆମେ ଆମ ୱିଦିନ୍ ସମ୍ ଟାଇମ୍ ମଗେଇକି ଦେବୁ। କେଉଁ ବି କଷ୍ଟମର ଏଇଠୁ ଖାଲି ହାତ ଯିବନି, କାହିଁକି ଆମ ପାଖରେ ସବୁ ଜିନିଷ ସ୍ପୋର୍ଟସର ଅଛି। ମୋ ବାବା ମାନେ ଏଇଟା 45 ଇୟର୍ସ ଆଗରେ ଆରମ୍ଭ କରିଥିଲେ ସ୍ପୋର୍ଟ୍ସ ଏମ୍ପୋରିୟମ୍ ଜନପଥରୁ। ଏଇଟା ଆମର ଥର୍ଡ଼ ବ୍ରାଞ୍ଚ ଅଛି। ଆଉ ଗୋଟେ ମୋର ବ୍ରାଞ୍ଚ ଆସୁଛି ଦମଣାରେ, ସେ ପୂଜା ପାଖାପାଖି ଓପେନ୍ ହେଇଯିବ।
ପ୍ରାଇସ୍ କ'ଣ କେମିତି ସବୁ ଭେରାଇଟି ଜିନିଷ ସବୁ?
ତ ଜିନିଷ ଆମର ବ୍ୟାଡ଼ମିଣ୍ଟନର ସବୁ ଜିନିଷ ଅଛି, ହକି ଅଛି, ହକି ଆମର ନ୍ୟାସନାଲ୍ ସ୍ପୋର୍ଟ, ହକିର ଜିନିଷ ଅଛି, କ୍ରିକେଟର ଅଛି, ଟେନିସ୍ର ଅଛି, ଲୁଗା ଗୁଡ଼ା ଅଛି ଉପରେ, ବହୁତ ଭେରାଇଟି ଅଫ୍ ବ୍ରାଣ୍ଡସ୍ ଅଛି, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ଆମେ ରଖିଛୁ। ଏଇ ସୁଜ୍ ଆପଣ ଦେଖିବେ, ଅଲଗା ଅଲଗା ପ୍ରକାର ସୁଜ୍ ଅଛି ଆମ ପାଖରେ। ଆଉ ଇନଅଗ୍ରେସନ୍ ପାଇଁ ଆମ ଅପ୍ ଟୁ 50% ଅଫ୍ର ଅଫର୍ ଲଗେଇଛୁ।
ସାର୍, ଭୁବନେଶ୍ୱରରେ ବହୁତ ସ୍ପୋର୍ଟସ୍ ଦୋକାନ ଅଛି।
ଆଜ୍ଞା।
ଆପଣ ସେଟା କ'ଣ ଅଧିକା ଫ୍ୟାସିଲିଟି କ'ଣ ଦେବେ ଯେ ଲୋକମାନେ ଆପଣଙ୍କୁ ଆକୃଷ୍ଟ ହେଇକି ଆସିବେ?
ସାର୍, ମେଜର ଫେସିଲିଟି ଆମର ଏଇଟା, ଆମର ସୋରୁମ୍ ସଦାବେଳେ ଓପେନ୍ ଲେଆଉଟ୍ରେ ବନା ହୁଏ। କଷ୍ଟମର ମାନେ ନିଜେ ଆସିବେ, ଦେଖିବେ, ଫିଲ୍ କରିବେ ଜିନିଷ। ତାଙ୍କୁ କାହାକୁ ବି ପଚାରିବାକୁ ପଡ଼େନି ଏଇ ଜିନିଷ ଦିଅ ମୋତେ, ଏଇ ଜିନିଷ। ତାଙ୍କୁ ଆସି ନିଜେ ଫିଲ୍ କରିକି ଦେଖିପାରିବେ। ସେ ଦେଖିଲେ ଆଉ 10ଟା ଜିନିଷ ଆଉ ପାଇବେ, କ'ଣ କ'ଣ ଜିନିଷ ୟୁଜ୍ କରିପାରିବେ।
ସାର୍, ଏଇଟା ଗୋଟେ ସ୍ପୋର୍ଟସର ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିପାରିବେ କି?
ଆଜ୍ଞା, ଏଇଟା ଆମର ମେଜର ଜିନିଷ ଅଛି, ଆମ ସ୍ପୋର୍ଟସର ୱାନ୍ ଷ୍ଟପ୍ ସଲ୍ୟୁସନ୍, କାହିଁକି ଆମ ପାଖରେ ସବୁ ଜିନିଷ ଆପଣ ପାଇବେ।
ସାର୍, ଆଜି ଓପନିଂରେ ଗ୍ରାହକମାନଙ୍କ ପାଇଁ କ'ଣ ଫ୍ୟାସିଲିଟି ଆଜି ଓପନିଂରେ?
ଆଜି ଇନଅଗ୍ରେସନ୍ ହେଇଛି ତ ଆମେମାନେ ରଖିଛୁ ଅପ୍ ଟୁ 50% ଅଫ୍ ରଖିଛୁ ଆମ ସୋରୁମ୍ରେ।
ଏଇଟା କେତେ ଦିନ କଣ୍ଟିନ୍ୟୁ କରିବ ଡିସକାଉଣ୍ଟ?
ଆଉ ସେ କ'ଣ ହେଉଛି, ଆମର ସ୍ପୋର୍ଟ୍ସ ଏମ୍ପୋରିୟମର କ'ଣ ଜିନିଷ ଅଛି, ସଦାବେଳେ 365 ଡେଜ୍ ଆପଣ ଡିସକାଉଣ୍ଟ ପାଇବେ। ଆଜି ପାଇଁ ସ୍ପେଶାଲ ଆମେ ଅପ୍ ଟୁ 50% ରଖିବୁ, ନହେଲେ ଆପଣ ଯେତେବେଳେ ବି ଆସିବେ ଆପଣ 100% ଡିସକାଉଣ୍ଟ ପାଇବେ ଏଇଠି।
ମୁଁ ଧୂପର ଫ୍ୟାମିଲିର ସବୁଠୁ ଛୋଟ ପୁଅ। ମୁଁ ଏ ବିଜନେସ୍ରେ ଏବେ ରିସେଣ୍ଟଲି ପଶିଛି। ମୁଁ ଲଣ୍ଡନରୁ ପଢ଼ିକି ଆସିଛି ଆଉ ଏବେ ମୁଁ ସେଇଠୁ ଯାହା ଶିଖିଛି, ଏଇଠି ଆସିକି ମୁଁ ଇନଭେଣ୍ଟ କରିଛି। ନୂଆ ନୂଆ ଷ୍ଟାଇଲରେ ଟିକେ ହେଉଛି। ଆପଣ ଦେଖିଥିବେ, ଆମର ଯେଉଁ ଅଲଗା ଦୁଇଟା ସୋରୁମ୍ ଅଛି, ସେଇଟା ଟିକେ ପୁରୁଣା ଷ୍ଟାଇଲରେ ହେଇଛି, ବଟ୍ ଏଇଟା ପୁରା ନୂଆ ହେଇଛି, ପୁରା ଡିସପ୍ଲେ ଭଲ କରି ହେଇଛି ତ।
ସାର୍, ଭୁବନେଶ୍ୱର ମାର୍କେଟରେ ବହୁତ ପ୍ରକାର ଦୋକାନ ଅଛି। ଆପଣ ସ୍ପୋର୍ଟସ୍ ଦୋକାନ କରିବେ ବୋଲି କାହିଁ ଆଗ୍ରହ?
ଯେମିତି ଆପଣ ଜାଣିଛନ୍ତି ନା, ଆମ ଯେଉଁ CM ଯେ ଅଛନ୍ତି ନବୀନ ପଟ୍ଟନାୟକ ଜି, ସେ ପୁରା ସ୍ପୋର୍ଟସ୍ କ୍ୟାପିଟାଲ ବନେଇଛନ୍ତି। ଆଉ ଆମେ ଏ ବିଜନେସ୍ ଲାଷ୍ଟ 45 ଇୟର୍ସ ହେଇଗଲା ଆମ ସ୍ପୋର୍ଟସ୍ ଏମ୍ପୋରିୟମକୁ। ସୋ ସେଇ ସ୍ପୋର୍ଟସ୍ କ୍ୟାପିଟାଲକୁ ଆମର ହିଁ ଲେଗେସି ଅଛି ଯେ ଆଗକୁ ପଠେଇବ। ସେ ଆମେ ହିଁ ୟଙ୍ଗ ଲୋକମାନେ ଅଛନ୍ତି ଯେ ଆମେ ମୋଟିଭେଟ୍ କରିବୁ। ଆମର ଓଡ଼ିଶା ଫୁଟବଲ ଟିମ୍ ବି ଏବେ ଜିତିଲା ନ୍ୟାସନାଲ୍ସ। ସୋ ଆମ ପାଇଁ ସେଇଟା ବହୁତ ବଡ଼ ପ୍ରିଭିଲେଜ୍ କି ଆମେ ସ୍ପୋର୍ଟସ୍ ଏଇ ଇଣ୍ଡଷ୍ଟ୍ରିରେ ଅଛୁ, ଯେଉଁଠି ଆମର ଇଣ୍ଡିଆ ରିପ୍ରେଜେଣ୍ଟ ହେଉଛି କେଉଁଠି।
ଏଠି ଆପଣ କେଉଁ କେଉଁ ବ୍ରାଣ୍ଡର ସବୁ ଜିନିଷ ଲୋକ ନେଇପାରିବେ?
ଆମେ ଯେମିତି ବହୁତ ବ୍ରାଣ୍ଡର କରିଛୁ, ବଟ୍ ଆମେ ସ୍ପେସିଫିକଲି ଯେଉଁ ଆମର ଲଞ୍ଚ ଅଛି ନୂଆ ବ୍ରାଣ୍ଡ, ସେଇଟା ହେଲା ସ୍ପୋର୍ଟିଭ୍ ହେଲା, ବ୍ରୁକ୍ସ ହେଲା, ଆଉ ଅଲଗା ଅଲଗା ୟନେକ୍ସ ହେଲା, ଲିନିଂ ହେଲା। ଏଇସବୁ ବ୍ରାଣ୍ଡ କାହା ପାଖରେ ନାହିଁ, ଖାଲି ଆମେ ହିଁ ଆର ଫ୍ରାଞ୍ଚାଇଜି, ଓଡ଼ିଶା ଫ୍ରାଞ୍ଚାଇଜି ଖାଲି ଆମେ ରଖିଛୁ।
ଆଗକୁ ନୂଆ ପ୍ଲାନ୍ କ'ଣ ଅଛି?
ଆମର ନୂଆ ପ୍ଲାନ୍, ଆମର ବହୁତ ଜଲ୍ଦି ଆଉ ଗୋଟେ ସୋରୁମ୍ ଲଞ୍ଚ ହେବ ଏଇ ଇୟର୍। ଆପଣଙ୍କୁ ଆଉ ଥରେ ଇନଭାଇଟ୍ କରିବୁ। ଆମର ଆଉ 3 ମାସ ଭିତରେ ଆଉ ଗୋଟେ ସୋରୁମ୍ ଆସିବ ପଟିଆ ପଟେ। ତାପରେ ଆଉ ବି ଏକ୍ସପାଣ୍ଡ ଅଛି କି ଆମର ଟାର୍ଗେଟ୍ ଅଛି ୱିଦିନ୍ ନେକ୍ସଟ 5 ଇୟର୍ସ ଆମେ ଓଡ଼ିଶା ଭିତରେ 20ଟା ସୋରୁମ୍ ଖୋଲିକି ଆମେ ରହିବୁ।